କାଉ ଯେତେବେଳେ ଅସୁସ୍ଥତା ଅନୁଭବ କରେ, ପିମ୍ପୁଡ଼ିମାନଙ୍କୁ ଖୋଜେ। ଏହାର କାରଣ କଣ? ଯେତେବେଳେ କାଉ ଅସୁସ୍ଥ ଅନୁଭବ କରେ, ସେ ସିଧା ପିମ୍ପୁଡ଼ି ବସା ପାଖରେ ପହଂଚିଯାଏ। ତାର ଡେଣା ଦୁଇଟି ମେଲେଇଦିଏ, ଚୁପ ଚାପ ଅଚଳ ହୋଇ ବସିରହିଥାଏ ଏବଂ ପିମ୍ପୁଡ଼ିମାନଙ୍କୁ ନିଜକୁ ଆକ୍ରମଣ କରିବାକୁ ଦେଇଥାଏ। ଏକ ମହାନ କାରଣ ପାଇଁ ସେ କରେ। ପିମ୍ପୁଡ଼ିମାନଙ୍କ ଶରୀରରେ ଫର୍ମିକ ଏସିଡ ଥାଏ। ଯଦି ଆପଣ କେବେ ଅଜାଣତରେ ପିମ୍ପୁଡ଼ି ଖାଇଥିବେ ବା ପିମ୍ପୁଡ଼ି ଆପଣଙ୍କ ପାଟିରେ ଚାଲିଯାଇଥିବ, ଅନୁଭବ କରିଥିବେ ଏହାର ସ୍ୱାଦ ଖଟା। ପିମ୍ପୁଡ଼ିମାନେ ଯେତେବେଳେ ତାର ଡେଣା ଏବଂ ପରରେ ଘଷି ହୁଅନ୍ତି, ତାର ଶରୀରରେ ଫର୍ମିକ ଏସିଡ୍ ସ୍ପ୍ରେ କରନ୍ତି, ଯାହା ଏକ ପ୍ରାକୃତିକ ପରଜୀବୀ ବିରୋଧୀ ଭାବରେ କାର୍ଯ୍ୟ କରେ। ଏହି ଏସିଡ୍ କାଉକୁ କବକ ମାନେ ଫଙ୍ଗସ୍, ଜୀବାଣୁ ମାନେ ବ୍ୟାକ୍ଟେରିଆ ଏବଂ ପରଜୀବୀ ମାନେ ପାରାସାଇଟ୍ ମାନଙ୍କୁ ଦୂର କରିବାରେ ସାହାଯ୍ୟ କରେ। ତେଣୁ ଔଷଧ ବିନା କାଉ ସୁସ୍ଥ ହୋଇଯାଏ। ଏହି ଆଚରଣକୁ ପିମ୍ପୁଡ଼ି ବା ଆଣ୍ଟିଂ କୁହାଯାଏ। ଖାଲି କାଉ ପାଇଁ ନୁହେଁ, ବିଭିନ୍ନ ପକ୍ଷୀ ପ୍ରଜାତିର କ୍ଷେତ୍ରରେ ଏହା ପରିଲକ୍ଷିତ ହୁଏ। ଏହା ପଶୁ ପକ୍ଷୀମାନଙ୍କ ପାଇଁ ସ୍ୱ ଔଷଧର ଏକ ଅବିଶ୍ୱସନୀୟ ଉଦାହରଣ। ପ୍ରକୃତି ଏହାର ନୀରବ ଜ୍ଞାନ ସହିତ ଆମକୁ ବହୁତ ସମୟରେ ଆଶ୍ଚର୍ଯ୍ୟ କରିଥାଏ। ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।